ଆଜିର ଶିଶୁ କାଲିର ନାଗରିକ। ସେଥିପାଇଁ 6ରୁ 14 ବର୍ଷୀୟ ଶିଶୁମାନଙ୍କ ପାଇଁ ସରକାର ବାଧ୍ୟତାମୂଳକ ଭାବେ ଶିକ୍ଷା ଅଧିକାର ଆଇନ ପ୍ରଣୟନ କରିଛନ୍ତି ଏବଂ 14ରୁ କମ୍ ବୟସର ଶିଶୁଙ୍କୁ ଶ୍ରମିକ ଭାବେ ଓ 18ରୁ କମ୍ ବୟସ୍କ ପିଲାଙ୍କୁ ବିପଦପୂର୍ଣ୍ଣ କାମରେ ଲଗାଇବା ମଧ୍ୟ ଅପରାଧରେ ଅନ୍ତର୍ଭୁକ୍ତ। ଠିକ୍ ସେହିପରି 18 ବର୍ଷରୁ କମ୍ ଝିଅ ଓ 21 ବର୍ଷରୁ କମ୍ ବୟସ୍କ ପୁଅର ବିବାହ ବାଲ୍ୟ ବିବାହ କୁହାଯାଇଥାଏ। କିନ୍ତୁ ସଚେତନତା ଅଭାବରୁ ହେଉ ବା ବାଧ୍ୟତାବଶତଃ ହେଉ, ଏବେ ବି ଅନେକ ଶିଶୁ ଶିକ୍ଷା ପରି ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଶିଶୁ ଶ୍ରମିକ ପାଲଟୁଛନ୍ତି ତ ବାଲ୍ୟ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଉଛନ୍ତି। ସେହି କ୍ରମରେ ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ଅନ୍ତର୍ଗତ ପୁରୁଣା ବସ୍ଷ୍ଟାଣ୍ଡରେ ତିନୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଥା ଆସ୍ପେୟାର, କେଆଇବି ଓ ସିଆର୍ପିଏଫ୍ ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଆସ୍ପେୟାରର ଯୋଡ଼ା ବ୍ଲକ କୋଅର୍ଡିନେଟର ରାଜେଶ ଲାଗୁରୀ, ବରିଷ୍ଠ ଶିକ୍ଷକ କ୍ଷେତ୍ର ମୋହନ ସେନାପତିଙ୍କ ସମେତ ସଂସ୍ଥାର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ସମସ୍ତ ସଦସ୍ୟ ନିଜ ଅଞ୍ଚଳରେ ହେଉଥିବା ଶିଶୁ ଶ୍ରମିକ ଓ ବାଲ୍ୟ ବିବାହକୁ ବିରୋଧ କରିବା ସହ ନିଜ ନିଜ ଅଞ୍ଚଳରେ ଉକ୍ତ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଶପଥ ପାଠ କରୁଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।